120 ପ୍ଲସ୍ର ନାରା ଦେଉଥିବା ଏବଂ ରାଜ୍ୟରେ ସରକାର ଗଢ଼ିବାକୁ ଦୃଢ଼ୋକ୍ତି ବାଢ଼ୁଥିବା ବିଜେପି ସେତେଟା ଆକ୍ଟିଭ ନଥିବା ଦେଖାଦେଉଛି। କେତେବେଳେ ମନେ ହେଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ତ ପୁଣି କେତେବେଳେ ପୁରାପୁରି ସାଇଲେଣ୍ଟ ପଡ଼ିଯାଉଛନ୍ତି। ବିଜେପିର ଏଭଳି ରଣନୀତି ଦେଖି ଓଡ଼ିଶାବାସୀ ତ ଓଡ଼ିଶାବାସୀ, ଖୋଦ୍ ତାଙ୍କ ଦଳର ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଅପରପକ୍ଷରେ ସରକାର ଗଢ଼ିଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ହେବା ଦରକାର। କିନ୍ତୁ 2024ରେ ବିଜେପିରେ ମୁଖିଆ ଶୂନ କହିଲେ ଚଳେ। କାହିଁକିନା ପ୍ରମୁଖ ଚେହେରାମାନେ ଲୋକସଭା ନିର୍ବାଚନ ଲଢ଼ିବାକୁ ବେଶ୍ ଆଗ୍ରହୀ। ଏଭଳି ପରିସ୍ଥିତିରେ ସରକାର ଗଢ଼ିବା ଦମ୍ଭୋକ୍ତି ଏକ ବାହାସ୍ଫୋଟ ବୋଲି ଚର୍ଚ୍ଚା ହେଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଏକ ଜାତୀୟ ଖବର ସରବରାହ ସଂସ୍ଥା ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024 ଲୋକସଭା ନିର୍ବାଚନ ଲଢ଼ିବା ନେଇ ଆଗ୍ରହ ଥିବା ସ୍ପଷ୍ଟ କଲେ। ଅନେକ ଦିନ ଧରି ଧର୍ମେନ୍ଦ୍ର ଲୋକସଭା ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ସାହସ ଜୁଟାଇ ପାରିଲେ ବୋଲି ଆମେ କହିପାରିବା। ମୋଦିଙ୍କ ରଣନୀତି ଦେଖି ଧର୍ମେନ୍ଦ୍ର ଆଗୁଆ ନିର୍ବାଚନ ଲଢ଼ିବେ ବୋଲି କହିଥିବା ଅନୁମାନ କରାଯାଉଛି। ବିଜେପି ମଧ୍ୟପ୍ରଦେଶରେ 7 ସାଂସଦକୁ ବିଧାନସଭାରେ ଓହ୍ଲାଇଥିଲା ବେଳେ ଧର୍ମେନ୍ଦ୍ର ଆଗତୁରା ନିର୍ବାଚନ ଲଢ଼ିବା ବୋଲି କହି ଗେମ୍ ପ୍ଲାନ୍ ପ୍ରସ୍ତୁତ କଲେ। ନିର୍ଦ୍ଦେଶ ଆସିବା ପୂର୍ବରୁ ନିଷ୍ପତ୍ତି ଶୁଣାଇ ମାଇଲେଜ ନେଇଗଲେ ଧର୍ମେନ୍ଦ୍ର। କିନ୍ତୁ ଲୋକସଭା କାହିଁକି, ବିଧାନସଭା କାହିଁକି ନୁହେଁ? ଏ ପ୍ରଶ୍ନ ମଧ୍ୟ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ଯଦି ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ କାହାକୁ ଗଣାଯାଏ, ତେବେ ସେ ହେଲେ ଧର୍ମେନ୍ଦ୍ର ପ୍ରଧାନ, ନହେଲେ ଅପରାଜିତା ଷଡ଼ଙ୍ଗୀ। ଆଉ ରାଜ୍ୟ ବିଜେପିରେ ଅନ୍ୟ କେହି ଚେହେରା ଥିଲା ଭଳି ମନେ ହେଉନାହିଁ। ଧର୍ମେନ୍ଦ୍ର ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆଉ ଅପରାଜିତା ଭୁବନେଶ୍ୱର ଲୋକସଭାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଉଭୟ ଧର୍ମେନ୍ଦ୍ର ଓ ଅପରାଜିତା ଯଦି ଲୋକସଭାରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆମେ କହିପାରିବା ସେମାନେ ଭଲ ଭାବରେ ଜାଣିଦେଇଛନ୍ତି ଏଥର ବିଜେପି ଓଡ଼ିଶାରେ ସରକାର ଗଢ଼ିପାରିବ ନାହିଁ। ମୋଦି କ୍ଷମତାରେ ରହିବା ଦିନଠାରୁ ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ଭାରି ଭାରି ବିଭାଗର ମନ୍ତ୍ରୀପଦ ସମ୍ଭାଳୁଥିଲା ବେଳେ ସେ କାହିଁକି ଇଚ୍ଛା କରିବେ ବିଧାୟକ ହୋଇ ଓଡ଼ିଶାରେ ରହିବା ପାଇଁ? କାହିଁକି ଲୋକସଭା ଲଢ଼ି କେନ୍ଦ୍ରମନ୍ତ୍ରୀ ନ ହେବେ? ସେଭଳି ଅପରାଜିତା କଥା ଯଦି କହିବା, ସେ କାହିଁକି ଏଠାରେ ବିଧାନସଭାରେ ଠିଆ ହୋଇ ସାଧାରଣ ବିଧାୟକ ହୋଇ ରହିବେ? ସାଂସଦ ହୋଇ ଦିଲ୍ଲୀ ଗଲେ ହୁଏତ ତାଙ୍କୁ ପଦପଦବୀ ମିଳିଯାଇପାରେ। ଏମିତିକି କେନ୍ଦ୍ରୀୟ ନେତୃତ୍ୱଙ୍କର ସେ ଗୁଡବୁକ୍ରେ ଥିବାରୁ ତାଙ୍କ ନାଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଦୌଡ଼ରେ ରହିଥିବା ଚର୍ଚ୍ଚା ହୁଏ। ଅନ୍ୟପଟରେ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ବିଜେପି ଶୀର୍ଷ ନେତୃତ୍ୱ ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଧାନସଭାରେ ଓହ୍ଲାଇଲେ, ସେହିପରି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଧାୟକ ଟିକେଟ୍ ଧରାଇ ପାରନ୍ତି। ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦି ଏହି ଦୁଇ ଜଣଙ୍କୁ ଏଥର ବିଧାନସଭାରେ ନ ଓହ୍ଲାନ୍ତି, ତେବେ ବୁଝାପଡ଼ିବ ଯେ କେନ୍ଦ୍ରୀୟ ନେତୃତ୍ୱ ବୋଧହୁଏ ଭଲ ଭାବରେ ଜାଣିସାରିଛନ୍ତି ବିଜେପି ଓଡ଼ିଶାରେ ସରକାର ଗଢ଼ିପାରିବ ନାହିଁ। ଏମିତିରେ ବି ଅନେକ ସର୍ଭେ ଦେଖିଲେ ରାଜ୍ୟରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ସେହି ଦୃଷ୍ଟିରୁ ବିଜେପି ନେତୃତ୍ୱ ହୁଅନ୍ତୁ ଅବା ଖୋଦ୍ ନେତା, ରିସ୍କ ନେବାକୁ ଚାହିଁବେ ନାହିଁ। ଏମିତିରେ ବି ବିଜେପିର ମୁଖ୍ୟମନ୍ତ୍ରୀ ଫେସ୍ କିଏ, ତାକୁ ନେଇ ଖୁଲାସା କରୁନି ଦଳ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଲିଟେରାରୀ ଫେଷ୍ଟିଭାଲରେ ଦେଶର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଚାୱଲାଙ୍କ ପ୍ରଶ୍ନରେ ଧର୍ମେନ୍ଦ୍ର ମହାରାଷ୍ଟ୍ର ଓ ହରିୟାଣାରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ଜିତିଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ଜିତିବ ବୋଲି କହିଥିଲେ। ଏମିତିକି ନିକଟରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଓଡ଼ିଶା ଗସ୍ତରେ ଆସିବା ବେଳେ ସେ ମଧ୍ୟ ସମାନ ଉତ୍ତର ଦୋହରାଇଥିଲେ ଯେ ବିନା ସିଏମ୍ ଫେସ୍ରେ ଓଡ଼ିଶାରେ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ତା ଛଡ଼ା ସବୁ ଦିଗକୁ ନଜର ପକାଇଲେ ଜଣାପଡ଼ିବ ଯେ ବିଜେପି ବିଧାନସଭା ଅପେକ୍ଷା ଲୋକସଭାକୁ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ଏମ୍ପି ରଣନୀତି ନେଇ ଏଥର ନିର୍ବାଚନ ଲଢ଼ିବ ବିଜେପି। ଦଳ ମାଇଣ୍ଡସେଟ୍ କରିଛି 2024ରେ ସରକାର ଗଢ଼ି ହେବ ନାହିଁ, ତେଣୁ ଏଥର ନୁହେଁ, ଆର ଥରକ ନୀତିରେ 2029 ନିର୍ବାଚନରେ ଉଭୟ ଅପରାଜିତା ଓ ଧର୍ମେନ୍ଦ୍ର ବିଧାନସଭା ଲଢ଼ିବେ ବୋଲି ଅଧିକା ସମ୍ଭାବନା ରହୁଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।